Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ, ସାରୁ, ବାଇଗଣ, ସଜନା ଛୁଇଁ, ଟମାଟୋର ଗୋଟେ ତରକାରୀ। ଆଉ ଦେଖନ୍ତୁ, ଏଠି ପିଆଜ, ରସୁଣ, ଧନିଆ ପତ୍ର ଏଠି କିଛି ନେଇ ନେଇଛି। ଚାଲନ୍ତୁ, ଏବେ ଆମେ ତରକାରୀଟା ପ୍ରସ୍ତୁତ କରିବା ପାଇଁ ଆଗ ମସଲାଟି ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଥିରେ ଗୋଟେ ଚାମଚ ଜିରା, ସୋରିଷ, ଏଥିରେ ଆମେ 2 ଚାମଚ, 2 ଚାମଚ ଟିକେ ଅଧିକ ସୋରିଷ ଟିକେ ନେଇଛି। କିଛି ରସୁଣ ନେଇନେଲି, ପିଆଜ କିଛି ନେଇନେଲି। ଏବେ ଆମେ ଏଥିରେ ଟିକେ ପାଣି ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ମୋର ଏବେ ମସଲାଟି ରେଡ଼ି ହେଇଯାଇଛି, ପେଷ୍ଟଟି। ଆଉ ଏଠି ମୁଁ ପରିବା ଗୁଡ଼ାକୁ ଭଲ ଭାବରେ ଧୋଇ ନେଇକି ରଖିଛି। ମୁଁ ଏଠି ଲମ୍ବା ଲମ୍ବା ପିସେସ୍ କରି କାଟି ନେଇଛି। ଆପଣ ଆପଣଙ୍କ ଘରେ ଯେତିକି ମେମ୍ବର, ସେଇ ଅନୁସାରେ ପରିବା କାଟିବେ। ଚାଲନ୍ତୁ, ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ରଥମେ କଡ଼େଇ ବସାଇ ନେଇଛି। ତାପରେ ମସଲା ଗୁଡ଼ିକ ସବୁ ଦେଇଦେଲି। ପାଣି ନେଇନେବା କିଛି ଏଠି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ମିକ୍ସ କରିନେଲି। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ମୋର ଫୁଟିଗଲାଣି। ଏଥିରେ ମୁଁ ଏବେ ଆଳୁ, ସାରୁକୁ ସବୁ ପକାଇ ନେଉଛି। ଟମାଟୋ ବି ପକାଇ ନେଉଛି। ମୁଁ ଏଠି ତିନିଟା ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍। ଏ ତରକାରୀରେ ଟମାଟୋ ଟିକେ ଅଧିକ ଦେଲେ ତରକାରୀଟି ଭଲ ଲାଗେ। ପାଣି ଫୁଟିଗଲା ପରେ କାଟିକି ରଖିଥିବା ସଜନା ଛୁଇଁ, ବାଇଗଣକୁ ପକାଇବା। ଦେଖନ୍ତୁ, ମୋର ଆଳୁ, ସାରୁ ଏସବୁ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଛୁଇଁକି ପକାଇଦେବା, ବାଇଗଣ ପକାଇଦେବା ଏଥିରେ। ଏବେ ଆମେ ଆକୁ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଏବେ ମୋର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାରେ ବାହାର କରିଦେବା, କାଢ଼ିଦେବା। ତରକାରୀଟି ମୁଁ ଏବେ ଗୋଟେ ଜାଗାରେ କାଢ଼ି ନେଇଛି। ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏବେ କିଛି ତେଲ ନେଇନେଲି। ତେଲ ଗରମ ହେଲା ପରେ କିଛି ଫୁଟଣ ପକାଇ ଫୁଟେଇ ନେବା। କିଛି ପିଆଜ ପକାଇ ନେଲି। ଦେଖନ୍ତୁ, ପିଆଜଟା ମୋର ଏବେ ହେଇଗଲାଣି। ଏଥିରେ ମୁଁ ଏବେ ଅଧ ଚାମଚ ଲଙ୍କାଗୁଣ୍ଡ ପକାଇନେଲି। ସିଝେଇକି ରଖିଥିବା ଟମାଟୋ ସବୁ ନେଇନେବା। ଟମାଟୋ ସବୁ ନେଇଗଲି। ଏବେ ଆମେ ଆକୁ ଭଲ ଭାବରେ କଷିନେବା। ମସଲାଟା ଏବେ ଆମର ହେଇଗଲାଣି। ଏବେ ଆମେ ସିଝେଇ ରଖିଥିବା ତରକାରୀ ପକାଇକି ତଡ଼କା ଦେଇଦେବା। ଏଥିରେ ମୁଁ କିଛି ବଡ଼ି ଭାଜିକି ରଖିଥିଲି, ତରକାରୀ ପକାଇ ଦେଉଛି। ଆମେ ଆକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ମୋର ଭଲ ଭାବରେ ଫୁଟି ଯାଇଛି। ଏଥିରେ କିଛି ଧନିଆ ପତ୍ର ପକାଇଦେବା।